ନମସ୍କାର, ମୁଁ ସୁନିତା, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ ବଢ଼ିଆ ପ୍ରଶ୍ନ ନେଇକି ଆସିଛି। ତ ଆମର ଭିଡ଼ିଓଟି ହେଉଛି ମନ୍ଦିର ଏବଂ ଫୁଲର ଗଣିତ ଖେଳ ଉପରେ। ତେବେ ଏଇ ପ୍ରଶ୍ନକୁ ଆପଣମାନଙ୍କ ମଧ୍ୟରୁ କିଛି ଶୁଣିଥାଇପାରନ୍ତି ଏବଂ ଏହାର ଉତ୍ତର ମଧ୍ୟ ଆପଣମାନେ ଜାଣିଥାଇପାରନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ବହୁତ ସମୟ ଲାଗିଯାଇପାରେ। ହୁଏତ ସେମାନେ ଏହାର ଉତ୍ତର ବାହାର ମଧ୍ୟ ନ କରିପାରନ୍ତି। କ'ଣ ପାଇଁ ନା ଯଦି ଆମେ ଏହାକୁ କ'ଣ ଏଇ ପ୍ରଶ୍ନକୁ ଯଦି ଆମେ ଅନୁମାନ କରିକି କରିବା ଯେ ଧରାଯାଉ ଆମେ ଏହାକୁ 5 ସଂଖ୍ୟା କିମ୍ବା 10, 12, 14, 16, 18 ଏଇଭଳିଆ ଯଦି ଅନୁମାନ କରି କରି ଯିବା, ବହୁତ ସମୟ ଲାଗିଯାଇପାରେ। ତ ଆମେ ଏହାକୁ କେମିତି ସଠିକ୍ ଉପାୟରେ ବାହାର କରିପାରିବା, ସେଇଟା ମାନେ ତାର ଟ୍ରିକ୍ସଟାକୁ ମୁଁ ବତେଇବି ବା ଆମେ ତାକୁ କେମିତି ପୁରା ଗଣିତ ମାଧ୍ୟମରେ ଆମେ କେମିତି ପୁରା ଗାଣିତିକ ପ୍ରକ୍ରିୟାରେ କେମିତି ଏଇ ପ୍ରଶ୍ନକୁ ସମାଧାନ କରିବା, ତାର ପ୍ରୋସେସଟାକୁ ମୁଁ ଆଜି ବତେଇବି। ତ ଚାଲନ୍ତୁ, ଆମେ ତାହେଲେ ପ୍ରଥମେ ପ୍ରଶ୍ନ କ'ଣ ପଢ଼ି ନେବା। ଯେ ଦେଖନ୍ତୁ, ଆପଣମାନେ ପ୍ରଶ୍ନଟାକୁ ଜାଣିଥିବେ ନିଶ୍ଚିତ ଭାବରେ ଯେ ଜଣେ ବ୍ରାହ୍ମଣ ପ୍ରତିଦିନ ଠାକୁର ପୂଜା କରିବାକୁ ଯାଆନ୍ତି। ସେ ଦିନକର ଠାକୁର ପୂଜା କରିବାକୁ ଗଲେ ସେ ଯେତୋଟି ଫୁଲ ନେଇଥିଲେ, ତାକୁ ଧୋଇ ଦେବାରୁ ତାହା କ'ଣ ହୁଏ ନା ତାର ଦୁଇ ଗୁଣ ହୋଇଯାଏ, ଦୁଇ ଗୁଣା ହେଇଯାଏ। ତ ସେହି ଫୁଲରୁ ସେ ପ୍ରଥମେ ଠାକୁରଙ୍କୁ କିଛି ଦେଲେ ଏବଂ ଅବଶିଷ୍ଟ ଫୁଲକୁ ପୁଣି ଆଣିକି ସେଇ ପୋଖରୀ ଜଳରେ ଧୋଇଲେ ଏବଂ ତାହା ମଧ୍ୟ ତାର ଦୁଇ ଗୁଣ ହୋଇଗଲା। ତ ବ୍ରାହ୍ମଣ କ'ଣ କଲେ ନା ସେଇ ଫୁଲରୁ କିଛି ନେଇକି ସେ ପୁଣି ଦ୍ୱିତୀୟ ଠାକୁରଙ୍କ ପାଖରେ ଫୁଲ ଦେଲେ ଆଉ ଅବଶିଷ୍ଟ ପୁଣି ଯାହା ବଳିଲା, ତାକୁ ଆଣିକି ସେ ପୁଣି ଥରେ କ'ଣ କଲେ ନା ଧୋଇଦେଲେ। ହେଲା ତ ଧୋଇଦେବାରୁ ସେ ପୁଣି ଦୁଇ ଗୁଣା ହେଇଗଲା। ଦୁଇ ଗୁଣା ହେବାରୁ ସେ ପୁଣି ସେଇ ଫୁଲକୁ ନେଇକି ତୃତୀୟ ଠାକୁରଙ୍କ ପାଖକୁ ଗଲେ ଏବଂ ସେଥିରୁ ସେଇ ଯେଉଁ ଦୁଇ ଗୁଣା ହେଇଗଲା, ସେଇ ଫୁଲରୁ ସେ କିଛି ଫୁଲ ସେଇ ତୃତୀୟ ଠାକୁରଙ୍କ ପାଖରେ ବା ତୃତୀୟ ମନ୍ଦିରରେ ଆଣିକି ଦେଲେ ଏବଂ ପୁଣି ସେଥିରୁ ଯାହା ବଳିଲା, ସେଇ ଫୁଲକୁ ପୁଣି ଆଣିକି ପୋଖରୀରେ ପୁଣି ଧୋଇଦେଲେ। ତ ଧୋଇଦେବା ଫଳରେ ପୁଣି ତାହା ଦୁଇ ଗୁଣା ହୋଇଗଲା ଏବଂ ସେ ଲାଷ୍ଟ ଯେଉଁ ଚତୁର୍ଥ ମନ୍ଦିର ଥିଲା ବା ଚତୁର୍ଥ ଠାକୁରଙ୍କ ପାଖରେ ଆଣିକି ସେ ସବୁତକ ଫୁଲ ଦେଇଦେଲେ। ହେଲା, ଏବଂ ଲାଷ୍ଟରେ ଆଉ ଫୁଲ ବଳିଲା ନାହିଁ। କିନ୍ତୁ ଦେଖିଲା ବେଳକୁ ଲାଷ୍ଟରେ କ'ଣ ହେଇଛି ନା ସବୁ ଠାକୁରଙ୍କ ପାଖରେ ସମାନ ଫୁଲ ଦିଆଯାଇଛି। ତ ପ୍ରଶ୍ନ ହେଉଛି ଯେ ତେବେ ବ୍ରାହ୍ମଣ କେତୋଟି ଫୁଲ ତାହେଲେ ପ୍ରଥମେ ସେ ନେଇକି ଆସିଥିଲେ ବା ମନ୍ଦିରକୁ ସେ କେତୋଟି ଫୁଲ ନେଇକି ଆସିଥିଲେ? ସେ ଏଭଳି ଭାବରେ କ'ଣ ସବୁ ମନ୍ଦିରରେ ବାଣ୍ଟିଲେ ସମାନ ଭାବରେ, ମାନେ ସେ ଏମିତି ଭାବରେ ବାଣ୍ଟିଲେ ଯେ ସବୁ ମନ୍ଦିରରେ ଦେଖିଲେ ଯେ ଲାଷ୍ଟରେ ସବୁ ଠାକୁରଙ୍କ ପାଖରେ ସମାନ ଫୁଲ ଲାଗିଛି ନା। ତେବେ ଦେଖନ୍ତୁ, ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ଆମେ ଖାଲି ଲାଷ୍ଟ ଦେଖିଦେଲେ ହେବନି ଯେ ବ୍ରାହ୍ମଣ କେତୋଟି ଫୁଲ ନେଇଥିଲେ, ସେଭଳିଆ ତ ପ୍ରଶ୍ନ ଦେଖିଦେଲେ ଉତ୍ତର ବାହାରିବନି। ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ ଯେ ଜଣେ ବ୍ରାହ୍ମଣ କ'ଣ କଲେ ନା ସବୁଦିନ ଠାକୁର ପୂଜା କରିବା ପାଇଁ ଯାଆନ୍ତି ଏବଂ ସେ ଦିନେ ପୂଜା କରିବା ପାଇଁ ଗଲେ, ସେ ଯେତୋଟି ଫୁଲ ନେଇଥିଲେ ତାକୁ ଧୋଇ ଦେବାରୁ ତାହାର ଦୁଇ ଗୁଣ ହେଇଗଲା। ତ ଆମେ କ'ଣ କରିବା ନା ଏଠି ଧରାଯାଉ ମନ୍ଦିର ନା, ମନ୍ଦିରକୁ ଆମେ ଏଇଠି ABCD ଭାବରେ ନେଇପାରିବା ଯେ ଏ, ବି ଆଉ ସି, ଡି, ଚାରୋଟି ମନ୍ଦିର ରହିଛି ନା। ତ ଚାରୋଟି ମନ୍ଦିର ରହିଛି ଆଉ ପୋଖରୀ ଗୋଟେ ରହିଛି। ଏଇଠି ଆମର ପୋଖରୀ ରହିଛି। ତ ଆମେ କ'ଣ କରିବା ଯେ ପୋଖରୀରେ ବ୍ରାହ୍ମଣ କ'ଣ କଲେ ନା ସେ ପ୍ରଥମେ ଯେତିକି ଫୁଲ ଆଣିଥିଲେ, ତ ପୋଖରୀରେ ତାକୁ ଧୋଇଦେଲେ। ଧରାଯାଉ, ହେଲା, ଧରାଯାଉ ଆମେ କ'ଣ ଧରିବା ଯେ ବ୍ରାହ୍ମଣ ଏକ୍ସଟି ଫୁଲ ଆଣିଥିଲେ। ହେଲା, ତ ଏକ୍ସଟି ଫୁଲ ଆଣିଥିଲେ, ସେଇ ଫୁଲକୁ ପୋଖରୀରେ ଧୋଇଦେବାରୁ କ'ଣ ହେଲା ନା ତାହା ଦୁଇ ଗୁଣା ହେଇଗଲା। ଦୁଇ ଗୁଣା ମାନେ କ'ଣ ନା ଆମର ଦୁଇ ଗୁଣାର ଅର୍ଥ ହେଉଛି ଆମର ସେଟା 2x ହେଇଗଲା। ବୁଝିପାରିଲ? ତେବେ ଆମର ଏଇ ଯେଉଁ ବ୍ରାହ୍ମଣ ନେଇଥିଲେ କେତେ? ଏକ୍ସଟି ଫୁଲ। ହେଲା, ଏକ୍ସଟି ଫୁଲକୁ ସେ ପୋଖରୀରେ ଧୋଇଦେବାରୁ କେତେ ହେଲା? ଦୁଇ ଗୁଣା ହେଇଗଲା, ମାନେ 2x ହେଇଗଲା ନା। ତ ସେଇ 2x ଯେଉଁ ହେଇଗଲା ଫୁଲ, ସେଇ ଫୁଲକୁ ନେଇକି ସେ ପ୍ରଥମେ ପ୍ରଥମ ମନ୍ଦିରକୁ ଯିବେ। ତ ସେ କ'ଣ କଲେ? ଏଠି ସେ 2xର କିଛି ଫୁଲ ଦେଲେ, ହେଲା। ସେଇ କିଛି ଫୁଲ ଯେଉଁ ଆମେ ତାକୁ ଧରିବା ୱାଇ, ହେଲା। ତ ସେଇ ଯେଉଁ 2 ଏକ୍ସରୁ କିଛି ଫୁଲ ଦେଇଦେଲେ, ସେ ୱାଇ ଫୁଲ ଦେଇଦେଲେ, ମାନେ 2 ଏକ୍ସରୁ ୱାଇ ଫୁଲ ମାଇନାସ୍ ହେଇଗଲା। ତ 2 ଏକ୍ସରୁ ୱାଇ ଫୁଲ ମାଇନାସ୍ ହେଇଗଲା, ତ ଆମର ରହିଲା କେତେ? 2 ଏକ୍ସ ମାଇନାସ୍ ୱାଇ ଫୁଲ ତାହେଲେ ରହିଲା। ତ 2 ଏକ୍ସ ମାଇନାସ୍ ୱାଇ ଫୁଲ ରହିଲା। ତ ଏଇ ଫୁଲକୁ ପୁଣି କ'ଣ କଲେ ନନା? ଆସିକି ଏଇ ପୋଖରୀରେ ପୁଣି ଧୋଇଦେଲେ। ଧୋଇଦେବାରୁ ପୁଣି ତାହା ଦୁଇ ଗୁଣା ହେଇଗଲା। ଦୁଇ ଗୁଣା ମାନେ କେତେ? ୟାକୁ ଗୁଣନ କରିଦେବା। ତ ଏଇଟା ଆମର କେତେ ବାହାରିବ? 2 ଏକ୍ସ ମାଇନାସ୍ ୱାଇ ମାନେ 4 ଏକ୍ସ ମାଇନାସ୍ 2 ୱାଇ ହେଇଯିବ ନା? 4 ଏକ୍ସ ମାଇନାସ୍ 2 ୱାଇ ହେଇଗଲା। ତ ଏଇ 4 ଏକ୍ସ ମାଇନାସ୍ 2 ୱାଇ ଫୁଲକୁ ନେଇକି ପୁଣି ସେ ଦ୍ୱିତୀୟ ମନ୍ଦିରକୁ ଗଲେ। ତ ଏଇଟା ହେଉଛି ଦ୍ୱିତୀୟ ମନ୍ଦିର, ମାନେ ସେ ଏଠି କେତେ ଦେଲେ? 4 ଏକ୍ସ ମାଇନାସ୍ 2 ୱାଇ। ତ ଏଇ ଫୁଲ ଯେଉଁ ଦେଲେ, ସେଠି ମନ୍ଦିରରେ ସେ କେତେ ଫୁଲ ଦେଲେ? ମାନେ ଯେଉଁ ଆମେ ଜାଣିନୁ ସେ କେତେ ଫୁଲ ଦେଲେ, ସେ ଦେଲେ ମାନେ ଏତିକି ଫୁଲ ନେଇକି ଗଲେ, ସେଥିରୁ ସେ ୱାଇ ଫୁଲ ସେଇ ଦ୍ୱିତୀୟ ମନ୍ଦିରରେ ଦେଇଦେଲେ ବା ଏଇ ଯେଉଁ ବି ମନ୍ଦିରରେ ଦେଲେ। ତ ଆମର ଆଉ ଫୁଲ କେତେ ରହିଲା ନା 4 ଏକ୍ସ ମାଇନାସ୍ 3 ୱାଇ ରହିଲା। କେତେ? 4 ଏକ୍ସ ମାଇନାସ୍ 3 ୱାଇ ଫୁଲ ରହିଲା। ପୁଣି ଯେଉଁ 4 ଏକ୍ସ ମାଇନାସ୍ 3 ୱାଇ ଫୁଲ ରହିଲା, ଏଠି ଲେଖିଦେବା 4 ଏକ୍ସ ମାଇନାସ୍ 3 ୱାଇ ଫୁଲ ରହିଲା। ତ ତାକୁ ପୁଣି କ'ଣ କରିବା ନା ସେଇ ପୋଖରୀରେ ନେଇକି ନନା ଧୋଇଦେଲେ। ଧୋଇଦେବା ଫଳରେ ସେଟା ତାର ଦୁଇ ଗୁଣା ହେଇଗଲା। ତ ଦୁଇ ଗୁଣା କରିଦେବା। ଦୁଇ ଗୁଣା ହେଇଗଲେ ତ କେତେ ହେଲା ନା ଦୁଇ ଦୁଇ ଚଉ 8, 8 ଏକ୍ସ ମାଇନାସ୍ 6 ୱାଇ ହେଇଗଲା, ହେଲା। ଏଇ ଯେଉଁ ଫୁଲ ହେଇଗଲା, ପୁଣି ସେ ନନା କ'ଣ କଲେ? ଏଇ ଫୁଲକୁ ନେଇକି ପୁଣି ତୃତୀୟ ମନ୍ଦିରକୁ ଗଲେ। ତ ମୁଁ ସିଟାକୁ ଏଇଠି ତଳେ ଲେଖିଦେଉଛି। ତ ସେ ତୃତୀୟ ମନ୍ଦିରକୁ ନେଇକି ଗଲେ କେତେ ଫୁଲ? 8 ଏକ୍ସ ମାଇନାସ୍ 6 ୱାଇ। ତ ଏଇଠି ଲେଖିଦେବା ଯେ ନନା ନେଇକି ଆସିଲେ 8 ଏକ୍ସ ମାଇନାସ୍ 6 ୱାଇ। ଏଇ ଫୁଲରୁ ସେ ତାହେଲେ ମନ୍ଦିରରେ କିଛି ଫୁଲ ଦେଇଦେଲେ, ସେଇ କିଛି ଫୁଲଟା ହେଉଛି ଆମର ୱାଇ, ହେଲା। ପ୍ରଥମେ ଯେମିତି କିଛି ଫୁଲ ମାନେ ୱାଇ ଫୁଲ ଦେଇଦେଲେ, ଆମେ ତ ଜାଣିନୁ କେତେ ଫୁଲ ଦେଲେ ନା, ତ କିଛି ଫୁଲ ଦେଇଦେଲେ ମାନେ ୱାଇ ଫୁଲ ଦେଲେ। ପୁଣି ଦ୍ୱିତୀୟ ମନ୍ଦିରରେ ସେଇଭଳିଆ ଏତିକି ଫୁଲ ନେଇକି ଯାଇଥିଲେ, ସେଥିରୁ ସେ କିଛି ଫୁଲ ଦେଇଦେଲେ ମାନେ ୱାଇ ଫୁଲ ଦେଲେ। ତ ଆମର ରହିଲା ପୁଣି ଏତିକି 4 ଏକ୍ସ ମାଇନସ୍ 3 ୱାଇ। ପୁଣି ତାକୁ ପୋଖରୀରେ ଆଣିକି ଧୋଇଦେଲାରୁ ସେ ପୁଣି ଦୁଇ ଗୁଣା ହେଇଗଲା, ମାନେ 8 ଏକ୍ସ ମାଇନସ୍ 6 ୱାଇ ହେଇଗଲା। ପୁଣି ସେଇ ଫୁଲକୁ ନେଇକି ଆମେ ତୃତୀୟ ମନ୍ଦିର ଗଲୁ। ତୃତୀୟ ମନ୍ଦିରରେ ନନା କ'ଣ କଲେ? ସେଠି କିଛି ଫୁଲ ପୁଣି ଦେଇଦେଲେ, ମାନେ ୱାଇ ଫୁଲ ଦେଇଦେଲେ। ତ ପୁଣି କେତେ ରହିଲା ନା ଆମର ରହିଲା 8 ଏକ୍ସ ମାଇନସ୍ 7 ୱାଇ। ତ 8 ଏକ୍ସ ମାଇନସ୍ 7 ୱାଇ ଫୁଲ ରହିଲା। ତାକୁ ଆଣିକି ପୁଣି ନନା କ'ଣ କଲେ? ପୋଖରୀରେ ଧୋଇଲେ। ତ 8 ଏକ୍ସ ମାଇନସ୍ 7 ୱାଇ, ତ ୟାକୁ ଧୋଇଦେଲାରୁ ପୁଣି ସେଟା ଦୁଇ ଗୁଣା ହେଇଗଲା। ଦୁଇ ଗୁଣା ହେଇଗଲା, ତ ସେଟା କେତେ ହେବ? 8 ଦୁଣେ 16, 16 ଏକ୍ସ ମାଇନସ୍ 14 ୱାଇ। ଏତିକି ଫୁଲ ହେଲା ନା? ତ ଏତିକି ଫୁଲକୁ ସେ ପୁଣି ନେଇକି ଏଇଠି ଦେଲେ। କେଉଁଠି ନା ଏଇ ଯେଉଁ ଆମର ଚତୁର୍ଥ ମନ୍ଦିରରେ ବା ଡିରେ, ଡି ମନ୍ଦିରରେ ଆଣିକି ଦେଲେ। ଆମର କେତେ? 16 ଏକ୍ସ ମାଇନସ୍ 14 ୱାଇ। ତ ଏଠି ଲେଖିଦେବା 16 ଏକ୍ସ ମାଇନସ୍ 14 ୱାଇ। ତ ନନା ଯେତେବେଳେ ଏଇଠି ଆଣିକି କିଛି ଫୁଲ ମାନେ ଦେଲେ, ମାନେ କେତେ ଫୁଲ ଦେଲେ? ୱାଇ ଫୁଲ ଦେଲେ, ହେଲା। ତ ଏଇ ଫୁଲକୁ ଆଣିକି ଦେଇଦେଲେ। ତ ଏଇଟା ଆମର କେତେ ହେଲା? 16 ଏକ୍ସ ମାଇନସ୍ 15 ୱାଇ। ତ ଏଇ ଫୁଲ ଯେଉଁ ଦେଇଦେଲେ, ତାଙ୍କର ଲାଷ୍ଟରେ କେତେ ରହିଲା? ଶୂନ। ମାନେ ଆଉ ଫୁଲ ରହିଲା ନାହିଁ, ମାନେ ଏହାର ଭ୍ୟାଲୁ ହେଉଛି ଶୂନ। କ'ଣ ପାଇଁ ନା ଆମର ପ୍ରଶ୍ନରେ ଥିଲା ଯେ କ'ଣ କଲେ, ଯେତେବେଳେ ସେ ଚତୁର୍ଥ ଠାକୁରଙ୍କୁ ସବୁ ଫୁଲ ଦେଇଦେଲେ, ଶେଷରେ ଦେଖିଲେ କ'ଣ ଲାଷ୍ଟ ଆଉ ଫୁଲ ନାହିଁ, ସବୁ ଫୁଲ ସବୁ ଠାକୁରଙ୍କୁ ଦେଇ ଦିଆହେଲା ଆଉ ସମସ୍ତ ସବୁ ଠାକୁରଙ୍କ ପାଖରେ ସମାନ ଫୁଲ ମଧ୍ୟ ରହିଲା। ତ ଲାଷ୍ଟ ଆମର କେତେ ରହିଲା ତାହେଲେ? ଏତିକି ଫୁଲ ଦେଇଦେବାରୁ ଲାଷ୍ଟରେ 0 ରହିଲା। ତ ଆମେ ଏଇଠି ଗୋଟେ ସମୀକରଣ ପାଇଗଲୁ ନା, 16 ଏକ୍ସ ମାଇନସ୍ 15 ୱାଇ ହେଉଛି ଶୂନ। ତ ଏଇ ଯେଉଁ ସମୀକରଣଟିକୁ ପାଇଲୁ, ମୁଁ ଏଇଠି ଆଉ ଥରେ ଲେଖୁଛି ଯେ 16 ଏକ୍ସ ମାଇନସ୍ 15 ୱାଇ ସମାନ ଶୂନ ହେଲା। ତ ଏଇ ଯେଉଁ ଶୂନ ହେଲା, ଶୂନ ମାନେ କ'ଣ ନା ଲାଷ୍ଟରେ ଯେଉଁ ଆମର କୁହାଯାଇଛି ଯେ ମନ୍ଦିରରେ ଯେଉଁ ଲାଷ୍ଟ ମନ୍ଦିରରେ ଫୁଲ ଦିଆହେଲା, ତ ଲାଷ୍ଟ ଆଉ ବଳିଲାନି, ସେଇଠି ସବୁ ଫୁଲ ଦେଇଦେଲେ। ତ ସେଇଟାର ମୂଲ୍ୟଟା ଆମେ ଏଠି ଶୂନ ଲେଖିଲେ ଯେ 16 ଏକ୍ସ ମାଇନସ୍ 15 ୱାଇ ଲାଷ୍ଟରେ ଆଉ କେତେ ବଳିଲା ଯେ ଶୂନ ବୋଲି ବଳିଲା। ତ ଏଇଟା ଗୋଟେ ଆମେ ସମୀକରଣ ପାଇଗଲୁ। ତ ଆମେ ଏବେ କ'ଣ କରିବା? ଏହାର ଭ୍ୟାଲୁ କେତେ ନେବା ଯେମିତି ଆମର ଶୂନ ବାହାରିବ, ବୁଝିପାରିଲେ? ତ 16 ଏକ୍ସ ମାଇନସ୍ 15 ୱାଇ ମାନେ ଏମିତି ଗୋଟେ ଭ୍ୟାଲୁ ନେବା ଯେମିତି ତାର ମୂଲ୍ୟ 0 ସାଙ୍ଗରେ ସମାନ ହେବ। ତ ଏଇଠି ଯେମିତି 16 ଏକ୍ସ ମାଇନସ୍ 15 ୱାଇ, ତ ଆମେ ଯେମିତି କ'ଣ କରୁ, ମାନେ ଦୁଇଟା ସଂଖ୍ୟା ଏମିତି ନେବା ଯେମିତି ତାର ମୂଲ୍ୟ 0 ହେବ। ଧରାଯାଉ ଏଠି ଆମେ 1 ନେଲେ, 1 ସାଙ୍ଗରେ କେତେ ମିଶାଇଲେ, 1 ସାଙ୍ଗରେ କେତେ ମିଶାଇଲେ ତାର ମୂଲ୍ୟ 0 ବାହାରିବ? କେତେ? ଆମେ -1 ମିଶାଇବା। -1 ମିଶାଇଲେ କ'ଣ ହେବ? 0 ହେବ ନା? ତ ଧରାଯାଉ ଏଠି ଆମେ 5 ନେଲେ, ତ 5 ସାଙ୍ଗରେ କେତେ ମିଶାଇବା? -5। ତ -5 ହେଲେ ଯାଇକି ତାର ମୂଲ୍ୟ 0 ହେବ। ସେଇଭଳିଆ ଏଠି କେତେ ହେଇଛି? ଏଠି 16 ଏକ୍ସ ଅଛି, ତ ଏଠି 16 ଏକ୍ସ ଅଛି, ଏଠି 15 ୱାଇ ଅଛି। ତ ଏଇ ଦୁଇଟାର ଭ୍ୟାଲୁ ଆମେ ସମାନ କରିବା। ତ ଏକ୍ସ ବଦଳରେ କେତେ ନେବା? ତ ଏକ୍ସ ବଦଳରେ ଆମେ ଗୋଟେ ମାନ ନେବା ଏବଂ ୱାଇ ବଦଳରେ ମଧ୍ୟ ଗୋଟେ ମୂଲ୍ୟ ଏଠି ବସେଇବା। ତ ଏକ୍ସ ବଦଳରେ ଆମେ କ'ଣ କରିବା? ଏଇଠି ଯେମିତି ଦେଖିପାରୁଛନ୍ତି ଯେ ଏଠି କ'ଣ 5 ମାଇନସ୍ 5 ହେଉଛି 0 ନା? 5 ମାଇନସ୍ 5 0, 1 ମାଇନସ୍ 1 ଆମର ଯେମିତି ମୂଲ୍ୟ ତାର 0 ବାହାରୁଛି, ସେଇଭଳିଆ 16 ଏକ୍ସ ମାଇନସ୍ 15 ୱାଇ, ତାର ମୂଲ୍ୟ ଯେମିତି 0 ବାହାରିବ। ଆମେ କ'ଣ କରିବା ନା 16ରେ କେତେ, ଏଇ ଏକ୍ସର ମୂଲ୍ୟ କେତେ ବସେଇବା ଏବଂ 15 ୱାଇ ପାଖରେ ୱାଇର ମୂଲ୍ୟ କେତେ ବସେଇବା ନା 16 ଗୁଣନ ଆମେ ଏକ୍ସର ମୂଲ୍ୟ କେତେ, ଏଇ 15 ବସେଇ ପାରିବା, ମାଇନସ୍ 15 ୱାଇଟା କ'ଣ ଗୁଣନ ହେଇକି ଅଛି, ଏକ୍ସଟା 16 ସାଙ୍ଗରେ ଗୁଣନ ହେଇକି ଅଛି ନା। ତ 15 ୱାଇ, ୱାଇର ମୂଲ୍ୟ ଆମେ ଏଠି କେତେ ବସେଇବା ନା 16 ବସେଇ ଦେଇପାରିବା, ସମାନ 0 ହେଇଯିବ ନା। 16 ଗୁଣନ 15 ମାଇନସ୍ 15 ଗୁଣନ 16, ତ କେତେ ବାହାରିବ? 0 ବାହାରିବ। ବୁଝିପାରିଲେ? ତ ଏଇଠି ଭଲ ଭାବରେ ଏଇଠି ଲକ୍ଷ୍ୟ କରନ୍ତୁ ଯେ 16 ଗୁଣନ 15 ମାଇନସ୍ 15 ଗୁଣନ 16, ତାର ମୂଲ୍ୟ ଯେତେ ବି ବାହାରିବ ସମାନ ତାର ମୂଲ୍ୟ 0 ହିଁ ବାହାରିବ। ତ ଆମେ ତାହେଲେ ଏଇଠି ଗୋଟେ ଭ୍ୟାଲୁ ପାଇଗଲୁ ଯେ ଏକ୍ସର ମୂଲ୍ୟ ହେଉଛି କେତେ? ଏଇଠି ଆମେ କେତେ ବସେଇଲେ? 15। ଆଉ ୱାଇର ଭ୍ୟାଲୁ ହେଉଛି କେତେ? ଏଇଟା ହେଉଛି 16। ତ ଏକ୍ସଟାକୁ ଆମେ କ'ଣ ଧରିଥିଲେ? ଏକ୍ସ ଆମେ ଏଇଠି ଧରିଥିଲେ ଯେ କ'ଣ ଏକ୍ସ ଯେଉଁ ଫୁଲ ନନା ଯେଉଁ ଫୁଲ ନେଇକି ଆସିଥିଲେ ତାର ମୂଲ୍ୟକୁ ଆମେ ଏଇଠି ଏକ୍ସ ବୋଲି ଧରିଥିଲେ ନା। ଆଉ ଯେଉଁ ଫୁଲ ଦେଇ ଦେଇ ଗଲେ, ତ ମନ୍ଦିରରେ ଯେଉଁ ଫୁଲ ଦେଇ ଦେଇ ଗଲେ ତାକୁ ଆମେ ୱାଇ ଧରିଥିଲେ। ତ ସେଇ ମୂଲ୍ୟକୁ ଆମେ ଏଇଠି ବସେଇକି ଦେଖିବା। ତ ଏବେ ଆମେ କ'ଣ କରିବା ନା ଆମର ଯେଉଁ ମନ୍ଦିର ଥିଲା ଚାରୋଟି ନା, ତ ଏଇଠି ଏ ବି ସି ଡି, ତ ଚାରୋଟି ମନ୍ଦିର ଥିଲା ଆଉ ପୋଖରୀ ଥିଲା ନା। ତ ନନା କ'ଣ କଲେ? ତାହେଲେ ଆମେ ଏକ୍ସର ଭ୍ୟାଲୁ ଯେହେତୁ 15 ପାଇଲୁ, ଆଉ ଆମେ ଯେଉଁ ଫୁଲ ଦେଇ ଦେଇ କେତୋଟି ଲେଖାଏଁ ଫୁଲ ଦେଲୁ ନା 16ଟି ଲେଖାଏଁ ଫୁଲ ଦେଇ ଦେଇ ଆସିଲୁ ମନ୍ଦିରରେ। ତ ଆମେ ଯେଉଁ 15ଟି ଫୁଲ ପାଇଲୁ, ତାହେଲେ ନନା ଆମର କେତୋଟି 15ଟି ଫୁଲ ନେଇକି ଆସିଥିଲେ। ତ ସେଇ 15ଟି ଫୁଲକୁ ଯେତେବେଳେ ପୋଖରୀରେ ଧୋଇଦେଲେ, ଧୋଇଦେଲାକୁ ଦୁଇ ଗୁଣା ହେଇଗଲା, ତ ସେଇଟା ହେଇଗଲା 30। ତ ନନା ତାହେଲେ 30ଟି ଫୁଲ ନେଇକି ଆସିଲେ। ଏଠି 30ଟା ଫୁଲରୁ ସେ ତାହେଲେ 16ଟି ଫୁଲ ଦେଇଦେଲେ ନା, ପ୍ରଥମ ମନ୍ଦିରରେ ଦେଇଦେଲେ। ତାହେଲେ ଆମର ଆଉ ରହିଲା କେତୋଟି? 14ଟି ଫୁଲ। ପୁଣି 14ଟି ଫୁଲକୁ ନନା ଆଣିକି ପୋଖରୀରେ ଧୋଇଲେ, ସେ ପୁଣି ଦୁଇ ଗୁଣା ହେଇଗଲା, ଆମର ବାହାରିଲା 28ଟି। ତ ପୁଣି ନନା କ'ଣ କଲେ? ଦ୍ୱିତୀୟ ମନ୍ଦିରକୁ 28ଟି ଫୁଲ ନେଇକି ଗଲେ, ସେଠି ମଧ୍ୟ 16ଟି ଫୁଲ ଦେଇଦେଲେ। ତ ଆମର ରହିବ କେତେ? ତ ଏଇଠି ତାହେଲେ 28ରୁ 16 ଗଲେ 12 ରହିଲା। ତ 12ଟି ଫୁଲକୁ ପୁଣି ନନା ନେଇକି ପୋଖରୀକୁ ଆସିଲେ, ପୁଣି ସେ ଧୋଇଦେଲାରୁ ଦୁଇ ଗୁଣା ହେଇଗଲା ଏବଂ ଦୁଇ ଗୁଣା କେତେ ହେବ? 24ଟି ଫୁଲ ହେଇଗଲା। ତ 24ଟି ଫୁଲକୁ ନନା ତୃତୀୟ ମନ୍ଦିରକୁ ନେଇକି ଆସିଲେ, ସେଥିରୁ ସେ ପୁଣି 16ଟି ଦେଇଦେଲେ। ତ 16ଟି ଦେଇଦେଲେ, ତ 24ରୁ 16ଟି ଦେଇଦେଲେ ମାନେ ଆଉ କେତୋଟି ରହିଲା? 8ଟି ଫୁଲ ରହିଲା। ତ 8ଟି ଫୁଲକୁ ଆଣିକି ନନା ପୁଣି କ'ଣ କଲେ? ପୋଖରୀରେ ଧୋଇଦେଲେ, ତ ସେ ହେଇଗଲା 8 ଦୁଣେ 16ଟି। ତ 16ଟି ଫୁଲକୁ ଆଣିକି ଯେତେବେଳେ ନନା ଚତୁର୍ଥ ମନ୍ଦିରରେ ଦେଇଦେଲେ, ଆଉ ଫୁଲ ରହିଲା ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଯେ ସବୁ ମନ୍ଦିରରେ ଆମର 16ଟି 16ଟି ଲେଖାଏଁ ଫୁଲ ଦିଆହେଲା ଏବଂ ଲାଷ୍ଟରେ ଆଉ କିଛି ବଳିଲା ନାହିଁ। ତ ଏଇଠି ଆମେ କ'ଣ ପୁରା କ'ଣ ଏଇ ଯେଉଁ ପ୍ରଶ୍ନର ଉତ୍ତର ଏଇ ଗାଣିତିକ ପ୍ରକ୍ରିୟା ମାଧ୍ୟମରେ ପୁରା ସଠିକ ଭାବରେ ବାହାର କରିପାରିଲୁ ନା। ତ ଏଇଠି ପୋଖରୀରେ ତାହେଲେ ନନା ତାହେଲେ 15ଟି ଫୁଲ ଆଣିଥିଲେ ଏବଂ ସବୁ ମନ୍ଦିରରେ କିପରି ଭାବରେ 16ଟି ଲେଖାଏଁ ମନ୍ଦିର ମାନେ ମନ୍ଦିର ଗୁଡ଼ିକରେ 16ଟି ଲେଖାଏଁ ଫୁଲ ଦିଆହେଲା ଏବଂ ସମାନ ଭାବରେ ଫୁଲ ଦିଆହେଲା, ଆମେ ଏଇ ଗାଣିତିକ ପ୍ରକ୍ରିୟା ମାଧ୍ୟମରେ ବାହାର କରିପାରିଲୁ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।